ତ ଗୁଡ୍ ଇଭିନିଂ ପିଲେ, ତ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଏତିକି ମୋର +2 ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି। ଆଉ ନିହାତି ରୂପରେ କ'ଣ ଗୋଟେ ସକିଂ ନ୍ୟୁଜ୍ କି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କି ତୁମର କ'ଣ ମାର୍ଚ୍ଚରେ +2 ପରୀକ୍ଷା ହେବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଟିକେ ଖବର ବିଷୟରେ ଆନାଲାଇଜ୍ କରିବା, ସତ କି ମିଛ, ଏଇଟା ସତରେ ହେଇପାରିବ କି ନ ହେଇପାରିବ, ଯଦି ଏଇଟା ସତ ତ କେତେ ଦୂର ପର୍ଯ୍ୟନ୍ତ ସତ ଆଉ ସେଇଟା ପସିବୁଲ୍ କି, ହେଲା। ତ ତା ବିଷୟରେ ସବୁ ଜିନିଷ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆନାଲାଇଜ୍ କରିବି। ତ ପିଲେ, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ହେଲା। ଫାର୍ଷ୍ଟ କଥା ରହିଲା ଯେଉଁ ଆମର ଏଇଟା ଗୋଟେ ନ୍ୟୁଜ୍ ପେପରରେ ଆସିଛି, ତ ନ୍ୟୁଜ୍ ପେପର ନାଁ ତ ମୁଁ ନେବିନି, ତ ଏତିକି କହୁଛି। ଆମର ମାର୍ଚ୍ଚ କ'ଣ କହିଛନ୍ତି, ମାର୍ଚ୍ଚ 2ରେ ତୁମର ଯୁକ୍ତ 2 ପରୀକ୍ଷା ହେଲା। ତ ଏଇଟା ଆଜିର ଖବର କ'ଣ ଖବରକାଗଜରେ ଆସିଛି। ତ ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରେ ଆରମ୍ଭ ହେବ। ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହୋଇଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22ରୁ ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତେବେ ଚଳିତ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଲାଗି ଚୂଡ଼ାନ୍ତ ପ୍ରଶ୍ନପତ୍ର ପହଞ୍ଚିବା ବେଳେ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରିବା ପରେ ଚୂଡ଼ାନ୍ତ ପ୍ରିଣ୍ଟିଂ ଲାଗି ହାଇଦ୍ରାବାଦ ପଠାଯାଇଛି। ତ ଚଳିତ ବର୍ଷ ରାଜ୍ୟରେ 2000ରୁ ଅଧିକ ଜୁନିୟର କଲେଜ ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବୁଝିପାରିଲ? ତ ଇଏ ରହିଲା ଯାହା ନ୍ୟୁଜ୍ ଖବରଟି ତୁମର ଇମ୍ପୋର୍ଟାଣ୍ଟ। ତ ଦେଖ ପିଲେ, ଫାର୍ଷ୍ଟ କଥା କହିଦେଉଛି ତୁମର, ହେଲା। ଦେଖ, ମାର୍ଚ୍ଚରେ ଯେଉଁ କହିଛନ୍ତି ସରକାର, ଯଦି କ'ଣ ଭାବିଛନ୍ତି କି ମାର୍ଚ୍ଚରେ ପରୀକ୍ଷା ହେବେ, ତ ସେଇଟା ଜମାରୁ ଟୋଟାଲି ପସିବୁଲ୍ ନୁହେଁ। ଯଦି କହିଛନ୍ତି ତ ସିଏ ବି ଟୋଟାଲି କମ୍ପ୍ଲିଟଲି ରଙ୍ଗ। କାହିଁକି ମାର୍ଚ୍ଚରେ ଟୋଟାଲି ପରୀକ୍ଷା ହେଇପାରିବ ନାହିଁ, ବୁଝିପାରିଲ ପିଲେ? କାହିଁକି ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇନି। ତ ଗଭର୍ଣ୍ଣମେଣ୍ଟ ସେମାନେ କହିଛନ୍ତି କି କ'ଣ 2 ମନ୍ଥସ୍ ଆଟଲିଷ୍ଟ ପଢ଼େଇବେ, କ'ଣ ଗ୍ରୁପ୍ ବନେଇକି, ଛୋଟ ଛୋଟ ଗ୍ରୁପ୍ ବନେଇକି ପିଲାମାନଙ୍କୁ ପାଠ ପଢ଼େଇବେ, ସମସ୍ତଙ୍କର ଅସୁବିଧା ବୁଝିବେ, କ'ଣ କ'ଣ କାହାର କୋର୍ସ କେତିକି କମ୍ପ୍ଲିଟ୍ ହେଇଛି, କୋର୍ସ କମ୍ପ୍ଲିଟ୍ ହେଇନି। ତ ସବୁ ଜିନିଷ ପଢ଼ି ବୁଝିଲା ପରେ ସେମାନେ କ'ଣ କୋର୍ସ କମ୍ପ୍ଲିଟ୍ ହେଲା ପରେ ଯାଇକି ସେମାନେ ପରୀକ୍ଷା କରିପାରିବେ। ବୁଝିପାରିଲ? ମାର୍ଚ୍ଚରେ ତ ଆଦୌ ପସିବୁଲ୍ ନୁହେଁ। କାହିଁକି ପିଲାଙ୍କର କୋର୍ସ କେବେ ବି କମ୍ପ୍ଲିଟ୍ ହେଇନି, ଇଭେନ୍ 50% କୋର୍ସ ବି କେଉଁ ପିଲାଙ୍କର କମ୍ପ୍ଲିଟ୍ ହେଇନି, କେଉଁ ବି କଲେଜରେ କମ୍ପ୍ଲିଟ୍ ହେଇନି। ତ ଅନଲାଇନ୍ କ୍ଲାସ୍ ସେଇଥିରେ ତ ଅନଲାଇନ୍ କ୍ଲାସ୍ ପାଇଁ ହିଁ ଅସୁବିଧା ହେଇଥିଲା। ସେଥିପାଇଁ ପିଲାମାନେ ଆମର ଷ୍ଟ୍ରାଇକ୍ କରିଥିଲେ କି ଆମର ଅନଲାଇନ୍ କ୍ଲାସ୍ରେ ଠିକ୍ସେ ପାଠ ପଢ଼ା ହେଇନି। ତ ଯଦି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେମାନେ ଭାବିବେ କି ଆମର ପାଠ ପଢ଼ା ହେଇଯାଇଛି, ତ ସେଟା କମ୍ପ୍ଲିଟଲି ରଙ୍ଗ। ତ ନିଶ୍ଚୟ ଏତେ ଦିନ ଯାଏ ଟୋଟାଲି ଠିକ୍ସେ ପଢ଼ା ହେଇନି, ତ ପିଲାଙ୍କୁ ଫାଷ୍ଟ ପାଠ ପଢ଼େଇବେ, ତାପରେ ଯାଇକି ଏକ୍ଜାମ୍ ନିହାତି ରୂପରେ ହେବ। ତ ମାର୍ଚ୍ଚରେ ତ କଦାପି ହେଇପାରିବ ନାହିଁ, ହେଲା। ଦେଖ ଷ୍ଟୁଡେଣ୍ଟ, ତ ଏକ୍ଜାମ୍ କେବେ ହେବା ଦରକାର? ତ ମୋ ଏକ୍ସପେକ୍ଟେସନ୍, ମୋ ଯାହା ଇଏ ହିସାବରେ ଯେଉଁ କହୁଛି ଷ୍ଟୁଡେଣ୍ଟ, ଦେଖ, ପିଲାଙ୍କୁ ଆଟଲିଷ୍ଟ 2 ମନ୍ଥ ଟାଇମ୍ ତ ନିହାତି ରୂପରେ ଦରକାର। ଯଦି ଏଇଟା ଫେବୃଆରୀ ହେଲା, ତ ଫେବୃଆରୀକୁ ଛାଡ଼ିକି ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ ଲାଷ୍ଟ କିମ୍ବା ମେ ଫାଷ୍ଟ ଆଡ଼କୁ ଏକ୍ଜାମ୍ କରିବା ଦରକାର, ହେଲା। କାହିଁକି ପିଲାଙ୍କୁ ଗୋଟେ +2 ପିଲା ଏକ୍ଜାମ୍ ଦେବ ମିନ୍ସ ତାକୁ କମ୍ପ୍ଲିଟଲି ମାଇଣ୍ଡ ମେକଅପ୍ ହେବା ପାଇଁ ଟାଇମ୍ ଦରକାର। ସବୁ ଜିନିଷ ସେ ପ୍ରିପେୟାର କରିବ। କାହିଁକି ଏତେ ସାରା ସବଜେକ୍ଟ ଅଛି, ସବୁ ଜିନିଷକୁ କୋର୍ସ କଭର କରିକି ଗୋଟେ ବୋର୍ଡ଼ ଲେବୁଲ୍ ଏକ୍ଜାମ୍ ତ ରେ ଆପିୟର କରିବା ପାଇଁ ଆଟଲିଷ୍ଟ ନିହାତି ରୂପରେ ଟାଇମ୍ ଦରକାର। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ହଡ଼ବଡ଼ରେ ଡିସିଜନ୍ ନେଇଛି। ତ ନିହାତି ରୂପରେ ମୁଁ ପିଲାମାନଙ୍କୁ କହିବି, ତମେ ଜମାରୁ ଟେନସନ୍ ନିଅନି, କେବେ ବି ମାର୍ଚ୍ଚରେ ପସିବୁଲ୍ ନୁହେଁ ଏକ୍ଜାମ୍। ମାର୍ଚ୍ଚରେ ଜମାରୁ ତୁମର ଥିଓରି ଏକ୍ଜାମ୍ ହେଇପାରିବ ନାହିଁ। ତମେ ଏକ୍ଜାମ୍ ଯାଇ ଯାଇ ତମର ଦେଖିବ, ଏତିକି 100% ସିଓର, ଏପ୍ରିଲ ଲାଷ୍ଟ କି ମେ ଫାଷ୍ଟ ଆଡ଼କୁ ହିଁ ହେଇପାରିବ, ହେଲା। ଏବେ ତ ଜମାରୁ ପସିବୁଲ୍ ନୁହେଁ। ତ ସେଥିପାଇଁ ମୁଁ କହୁଛି, ଜମାରୁ ୱରି ହୁଅନି। ମୁଁ ଜାଣିଛି ବହୁତ ପିଲାମାନେ ପୁରା ଟେନସନ୍ରେ ଆସିଯାଇଥିବେ, କ'ଣ ମାର୍ଚ୍ଚରେ ପରୀକ୍ଷା, ଏଟା ତ ପସିବୁଲ୍ ନୁହେଁ। କାହିଁକି କଲେଜ ତ ଏପର୍ଯ୍ୟନ୍ତ କେବେ 7ରୁ ଖୋଲିବ, ବୁଝିପାରିଲ ପିଲା? ତ ପୁଣି କ୍ଲାସ୍ ହେବ, କୋର୍ସ କମ୍ପ୍ଲିଟ୍ ହେବ, ତାପରେ ଯାଇକି ସବୁ କିଛି ଜିନିଷ କଭର ହେବ, ବୁଝିପାରିଲ? କଭର ହେଲା ପରେ ଯାଇକି ଟାଇମ୍ ଟେବୁଲ୍ ନିର୍ଦ୍ଧାରଣ କରାହେବ। ଏମିତି ସଡନଲି ଟାଇମ୍ ଟେବୁଲ୍ ଦେଇଦେଲେ ପିଲା, କୋଉ ବି ପିଲାର କୋର୍ସ କମ୍ପ୍ଲିଟ୍ ହେଇନି, ମାର୍ଚ୍ଚରେ ତ ଟୋଟାଲି ପସିବୁଲ୍ ହିଁ ନୁହେଁ, ବୁଝିପାରିଲ ପିଲେ? ତ ସେଥିପାଇଁ ଜମାରୁ ଟେନସନ୍ ନିଅନି। ମୁଁ ଏତିକି ସିଓର କହୁଛି, ନିହାତି ରୂପରେ ତୁମ ଏକ୍ଜାମ୍ ଏକ୍ସଟେଣ୍ଡ ହେବ ଆଉ ତୁମେ ଜମାରୁ ଟେନସନ୍ ନିଅନି, ଆଉ ତୁମ ପାଇଁ ନିହାତି ରୂପରେ ଟାଇମ୍ ମିଳିବ ହିଁ ମିଳିବ, ହେଲା। ତ thank you for watching, student. କିଛି ଟେନସନ୍ ନିଅନି। କିଛି ବି ଲେଟେଷ୍ଟ ଅପଡେଟ୍ ପାଇଁ ତୁମେ କାହିଁ ବହୁତ ସାରା ଜିନିଷ କ'ଣ କେତେବେଳେ କେତେବେଳେ ଫେକ୍ ବି ଆସିଯାଉଛି, ତ ସେଇଥିପାଇଁ ଟେନସନ୍ ନିଅନି। ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଯାହା ବି ଆସିବ ନ୍ୟୁଜ୍, ମୁଁ ତୁମକୁ ପୁରା କ'ଣ 100% କ'ଣ ଟ୍ରୁଥ୍ ନ୍ୟୁଜ୍ଟେ ହିଁ ତୁମକୁ ଦେବି। ତ ଜମାରୁ ତୁମେ ଟେନସନ୍ ନିଅନି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। ମୁଁ ଯାହା ବି ନ୍ୟୁଜ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଅପଡେଟ୍ ଦେବି ଆଉ ତୁମକୁ କହିଦେବି କେମିତି ଆକ୍ଚୁଆଲି କ'ଣ କେଉଁଟା ପସିବୁଲ୍, କେଉଁଟା ପସିବୁଲ୍ ନୁହେଁ, କେଉଁଟା ଟ୍ରୁଥ୍ କି କେଉଁଟା ଟ୍ରୁଥ୍ ନୁହେଁ। ତ ସେଥିପାଇଁ ତୁମେ ଆରାମସେ ପଢ଼ାପଢ଼ି କର। 2 ମନ୍ଥ ତୁମ ପାଖରେ ଅଛି, ଜି ଜାନ୍ ଲଗେଇଦିଅ, ଯେମିତି କି ବି କରିକି ତୁମେ ଆରାମସେ ବଢ଼ିଆ ସ୍କୋର କରିକି ହିଁ ଦେଖେଇବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜମାରୁ ଟେନସନ୍ ନିଅନି, ମାର୍ଚ୍ଚରେ ଟୋଟାଲି ପସିବୁଲ୍ ନୁହେଁ, ହେଲା। ତ thank you for watching, student.